ସମ୍ବଲପୁର ବିଧାନସଭା ଟିକେଟ୍ ନ ମିଳିବାରୁ କ୍ଷୁବ୍ଧ ରାସେଶ୍ୱରୀ ବିଜେଡିରୁ ଇସ୍ତଫା ଦେବା ସମ୍ବଲପୁର ରାଜନୀତି ବଡ଼ ଧରଣର କମ୍ପନ ସୃଷ୍ଟି କରିଛି। ଏକଦା ଅପାରଗା ବୋଲି ମନ୍ତ୍ରିମଣ୍ଡଳରୁ ଅପସାରଣ କରିଥିବା ରୋହିତଙ୍କୁ ସମ୍ବଲପୁର ଆସନରେ ଟିକେଟ୍ ଦେବା ବିଜେଡିର ଭୁଲ ନିଷ୍ପତ୍ତି ବୋଲି ରାସେଶ୍ୱରୀ କହୁଥିବା ବେଳେ ରାସେଶ୍ୱରୀଙ୍କ ଇସ୍ତଫା ବିଜେଡି ପାଇଁ ବଡ଼ କ୍ଷତି ବୋଲି ରୁହି ସ୍ୱୀକାର କରିଛନ୍ତି। ବିଜେଡି ଛାଡ଼ିବା ପରେ ତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ନିଜ କହିବା ମୁତାବକ ସେ ସତରେ ରାଜନୀତିରୁ ଦୂରେଇ ରହିବେ ନା କାହା ଆଡ଼କୁ ଢଳିବେ, ଏହା ହିଁ ଏବେ ସମ୍ବଲପୁରର ଗଳି ଖଟିରେ ବଡ଼ ପ୍ରଶ୍ନ। ତାଙ୍କ ଇସ୍ତଫା ପରବର୍ତ୍ତୀ ରାଜନୈତିକ ଗତିବିଧି ଉପରେ ସବୁ ଦଳର ନଜର। ରାସେଶ୍ୱରୀ କହିଛନ୍ତି ଯେ ସେ ଏକ ପ୍ରତିଷ୍ଠିତ ରାଜନୈତିକ ପରିବାରର ସଦସ୍ୟା ହୋଇଥିଲେ ମଧ୍ୟ ନିଜର ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ସେ ଆଦୌ ରାଜନୀତିରେ ନଥିଲେ। 2014 ନିର୍ବାଚନ ସମୟରେ ବିଜେଡି ତାଙ୍କୁ ଟିକେଟ୍ ଯାଚିବାରୁ ସେ ସିଧା ନିର୍ବାଚନୀ ରାଜନୀତିରେ ପାଦ ଥାପିଥିଲେ ଓ ବିଧାୟକ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସମ୍ବଲପୁରର ନକ୍ସା ବଦଳାଇ ଦେଇଥିଲେ। 2019 ନିର୍ବାଚନରେ ସେ ବିଧାୟକ ଭାବେ ନିର୍ବାଚିତ ନ ହୋଇ ମଧ୍ୟ ସାମାଜିକ ଜୀବନରେ ଓ ସମାଜସେବା କ୍ଷେତ୍ରରେ ବିଧାୟକଙ୍କ ଅପେକ୍ଷା ବେଶୀ ସକ୍ରିୟ ଥିଲେ। Bureau report, Mahanadi TV.
ଆଗାମୀ ଦିନରେ ମୋର କୌଣସି ପ୍ରକାର ପଲିଟିକାଲ ଆକ୍ଟିଭିଟି କରିବାର ନାହିଁ। ଏଥିପାଇଁ ଆଜି ମୁଁ ଖାଲି ଏତିକି ଆପଣଙ୍କୁ ଜଣାଇ ଦେଉଛି ଯେ ସମ୍ବଲପୁରର ସ୍ୱାଭିମାନକୁ ଜଗିକରି ନିଶ୍ଚିତ ଭାବରେ ସମ୍ବଲପୁରର ଯେଉଁ ଜନତା ଅଛନ୍ତି, ସେମାନେ ତାଙ୍କ ଡିସିଜନ୍ ଦେବେ, ତାଙ୍କ।